ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାରିଭିଲା ଗ୍ରାମରେ ଚୋରି ଅଭିଯୋଗରେ ଦୁଇ ଯୁବକଙ୍କୁ ନିର୍ଦ୍ଧୁମ ଛେଚିଲେ ଗ୍ରାମବାସୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତ୍ରିରେ ପାରଭିଲା ଗ୍ରାମର ଜଣେ ଯୁବକ କାମରୁ ଘରକୁ ଫେରୁଥିବା ସମୟରେ ଶିବ ମନ୍ଦିର ପାର୍ଶ୍ୱରେ ଏକ ବାଇକ୍ ଛିଡ଼ା ହୋଇଥିବାର ଦେଖିବାକୁ ପାଇଥିଲେ। ମନ୍ଦିର ବାହାରେ ଚପଲ ପଡ଼ିଥିବା ସହ ମନ୍ଦିର ଗେଟ୍ ଖୋଲା ହୋଇଥିବା ଦେଖି ସନ୍ଦେହରେ ମନ୍ଦିର ଭିତରକୁ ପଶିଥିଲେ। ତେବେ ଚୋର ଜଣକ ମନ୍ଦିର କୋଣରେ ଲୁଚିଥିବା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଡାକିଥିଲେ। ଗ୍ରାମବାସୀମାନେ ଚୋର ଜଣକୁ ଧରି ନିର୍ଦ୍ଧୁମ ଛେଚି ପଚରାଉଚରା ପରେ ଚୋର ଜଣକ ସବୁ କଥା ସ୍ୱୀକାର କରିଥିଲା। ତେବେ ତାଙ୍କ ସାଙ୍ଗରେ ଆଉ ଜଣେ ଆସିଥିଲା, ସେ ଫେରାର ହୋଇଯାଇଥିଲା। ଆଜି ସକାଳୁ ସେ ଗ୍ରାମ ଦେଇ ଏକ ଯୁବକ ଦେହସାରା କାଦୁଅ ଛିଟା ପଡ଼ିଥିବା ଦେଖିବାକୁ ପାଇ ସନ୍ଦେହରେ ଯୁବକ ଜଣକୁ ଗ୍ରାମବାସୀମାନେ ଧରି ଛେଚିଥିଲେ। ପରେ ଚୋର ଜଣକ ସବୁ କଥା ମାନିଥିଲା। ତେବେ ଗ୍ରାମବାସୀମାନେ ଚୋରକୁ ଧରି ବସ୍ତା ଥାନାକୁ ହସ୍ତାନ୍ତର କରିଥିଲେ। ମନ୍ଦିର ଦାନବାକ୍ସରୁ ତାଲା ଭାଙ୍ଗି 10,000 ଟଙ୍କା ଲୁଟି ନେଇଥିବାର ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଉକ୍ତ ଦୁଇ ଯୁବକ ମଥାନୀ ପଞ୍ଚାୟତର ପଣ୍ଡୁରୁଙ୍ଗୀ ଗ୍ରାମରେ 2 ଦିନ ପୂର୍ବେ ମାଗିବାକୁ ଯାଇଥିଲେ। ଗତକାଲି ରାତିରେ ଦୁଇ ଘରେ ଚୋରି କରି ପାରଭିଲା ମନ୍ଦିରରେ ଚୋରି କରୁଥିବା ବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଧରାପଡ଼ିଥିଲେ। ଚୋର ଦୁଇ ଜଣକ ହେଲେ ସାର୍ଥା ଅଞ୍ଚଳର ନିମାଇ ବେହେରା ଓ ଅନ୍ୟ ଜଣେ ହେଲେ ଅମର୍ଦ୍ଦା ଫାଣ୍ଡି ଅନ୍ତର୍ଗତ ବାଇତପଡ଼ା ଗ୍ରାମର ମଦନ ଜେନା। ବସ୍ତା ପୋଲିସ ଅଭିଯୋଗ ମୂଳେ 50/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ସରୋଜ କୁମାର ବେହେରା।
ଘର?
ଘର ଏଇ ପ୍ରାୟ ପାରିବିଲା।
କ'ଣ ହେଇଛି ସମସ୍ୟା ଯେ ଆପଣ?
ସମସ୍ୟା ହେଇଛି ଆକ୍ଚୁଆଲି, ଆମେ କାଲି ରାତିରେ, ମୁଁ ଟେଲିକମ୍ରେ କାମ କରେ, ଆମେ ରାତି ଗୋଟେ ଟାଇମ୍ରେ ଫେରୁଥିଲୁ ତିନି ଜଣ। ଫେରିଲା ବେଳେ ଦେଖିଲୁ ଗୋଟେ ବାଇକ୍ ଛିଡ଼ା ହେଇଛି ସେଇ ସାମ୍ନାରେ, ମନ୍ଦିର ସାମ୍ନାରେ। ଆମକୁ ଡାଉଟ୍ ହେଲା ଯେ ବାଇକ୍ କ'ଣ ପାଇଁ ଏତେ ରାତିରେ ଛିଡ଼ା ହେଇଛି, ବାଇକ୍ କ'ଣ ପାଇଁ ଏତେ ରାତିରେ ଛିଡ଼ା ହେଇଛି? ଓହ୍ଲେଇକି ଦେଖିଲୁ, ଦେଖିଲା ବେଳକୁ କେହି ନାହାନ୍ତି। ଡାକ ବି ମାରିଲୁ, ଏ ବାଇକ୍ କାହାର? କେହି ଶୁଣିଲେନି। ଯେହେତୁ ଆମକୁ ତାପରେ ମୋ ନଜର ପଡ଼ିଲା ମନ୍ଦିର ଖୋଲା ଅଛି। ରାତିରେ ମନ୍ଦିର ଖୋଲା ଅଛି ଦେଖିକି ମୁଁ ଭାବିଲି ବୋଧେ ମନ୍ଦିର ଆମର ଚାବି ପଡ଼େନି, ମନ୍ଦିରରେ ଖୋଲା ରୁହେ, କିଏ ଦେଇନାହିଁ। ଆସିଲା ବେଳକୁ ଚପଲଟା ମନ୍ଦିର ବାହାରେ କଢ଼ା ହେଇଛି। ତାପରେ ମନ୍ଦିର ଭିତରକୁ ପଶିକି ଦେଖିଲା ବେଳକୁ ଜଣେ ଚୋର ଯାଇକି ସେଇ ମନ୍ଦିର କଡ଼ରେ କି ସେ ତାର ଏମିତି ଲୁଚିକି ବସିଯାଇଛି। ଆମେ ଦେଖିକି ଆମେ ଯେଉଁ ତିନି ଜଣ ଥିଲେ ତାକୁ ଧରିକି ବାନ୍ଧି ପକେଇଲୁ। ବାନ୍ଧିକି ଗାଁ ଲୋକକୁ ଡକାଡକି କଲୁ। ତାପରେ ତାକୁ ପଚରା ଉଚରା କଲାକୁ ସେ ମାନିଲା ଯେ ମୋ ସହିତ ଆଉ ଜଣେ ଆସିଥିଲା, ସିଏ ଖସିକି ପଳେଇଛି ଆଉ ମୁଁ ଏଠି ରହିଯାଇଛି। ଆଉ ନା କ'ଣ ପାଇଁ ଆସିଥିଲୁ? ଏଇ ମନ୍ଦିରର ଚୋରି କରିବା ପାଇଁ। ତା ପାଖରୁ ଗୋଟେ କଂସା ଘଟି ବାହାରିଲା, ତିନି ଚାରିଟା ATM ବାହାରିଲା, ଆଉ ଦୁଇ ତିନି ଜଣଙ୍କ ଆଧାର କାର୍ଡ଼।
କୋଉଠି ପିଲାମାନେ?
ସେ ଜଣେ କହୁଛି ମୋ ଘର ସାର୍ଥା। ଆଉ ତାକୁ ପଚାରିଲେ ଯିଏ ଖସିଗଲା ତା ଘର କେଉଁଠି, ସେ କହୁଛି ଜଳେଶ୍ୱର। ତା ନାଁଟା କହିଲା ମଦନ। ଆଉ ମନ୍ଦିର ଏ ଦାନ ବାକ୍ସ ଏଇ ଭାଙ୍ଗିଛନ୍ତି ଦେଖନ୍ତୁ। ତାକୁ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେଲୁ ରାତିରେ। ଆଜି ସକାଳେ ପୁଣି ଆଉ ଜଣେ ଯେଉଁ ଖସି ଆସିଥିଲା, ଖସି ଯାଇଥିଲା, ତାକୁ ସେ ଏଇପଟେ ଫେରିବାର ଆମେ ଡାଉଟ୍ କରିକି ଧରିଲୁ। ତାପରେ ଧରିଲା ବେଳକୁ ସେ ସବୁ ମାନିଲା। ପୁଣି ତାକୁ ତା ପାଖରୁ ଗାଡ଼ି ଚାବିକାଟା ଥିଲା, ଗାଡ଼ି ଗୋଟେ ରଖିଦେଇଥିଲେ।
ରାତି କେତେ ହବ?
ରାତି ପ୍ରାୟତଃ ସେତେବେଳକୁ 1:30 2ଟା ପାଖାପାଖି ହେବ।
ମୋ ନାଁ ହେଉଛି ରତିକାନ୍ତ ବେହେରା।
ଘର?
ଗତ ପଣ୍ଡୁରୁଙ୍ଗି।
ଆଚ୍ଛା, ଏଇ ଯେ ଚୋର କ'ଣ କରିଛି ସେ ଆପଣଙ୍କ ଘରେ?
ସେ ଗତକାଲି ରାତିରେ ଆମ ଘରୁ ପଶି ATM card, Bank of India ATM card ଆଉ ଷ୍ଟେଟ୍ ବ୍ୟାଙ୍କ ATM card ଦୁଇଟି ଆଉ ପକେଟରେ 105 ଟଙ୍କା ଥିଲା, ସେ ନେଇକି ଚୋରି କରିକି ପଳେଇ ଆସିଛନ୍ତି। ଆସିକି ପାରିବିଲାରେ ଧରା ପଡ଼ିଛନ୍ତି। ତେଣୁ ମୁଁ ସେଠି ଶୁଣିବାକୁ ପାଇଲି ଯେ ରତିକାନ୍ତ ବେହେରା ଡେବିଟ୍ କାର୍ଡ଼ ପାଇଛନ୍ତି। ତେଣୁ ସେଠୁ ଆସିକି ଥାନାରେ FIR ଦେଲୁ।
ଆପଣଙ୍କ ଘରକୁ ପଶିଥିଲା ନା?
ହଁ।
ଆଉ କ'ଣ କ'ଣ ନେଇଛି?
ଆଉ ଏଇ ଯେଉଁ ପଇସା ନେଇକି ସବୁ ATM card ଆଉ ସେ କାଗଜପତ୍ର ସବୁ ବାହି ବାହି।
ଆଉ ଅଲଗା କିସ ନେଇଛି?
ଆଧାର କାର୍ଡ଼ ଜେରକ୍ସ ନେଇଛନ୍ତି ଆଉ ଯେ ପକେଟରେ ଥିଲା ଆଉ।